ସାଙ୍ଗମାନେ, Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ କାଲି ଯେଉଁ ଭୋଜି ଭୋଜା ହେଇଥିଲା, ତ ବହୁତ ସାରା ହଣ୍ଡା ଡେକ୍ଚି ଥିଲା, ସବୁ ହଣ୍ଡା ଡେକ୍ଚି ମୁଁ ଧୋଇଦେଲି। ହଣ୍ଡା ଡେକ୍ଚି ଧୋଇ ଦେଇଛି, ଆଉ କିଛି କାମ କରିନି। ମା ଦାଣ୍ଡ ଝଟଉଛନ୍ତି ଏବେ। ତ ଏବେ ଟାଇମ୍ ଆସିକି 7ଟା ପରେ ହେଇଗଲାଣି। ତ ଆମେ ବାହାରିଲୁ ଗାଁକୁ, ମାନେ ମୋ ଗାଁକୁ। ଗାଁକୁ ଯାଇକି ଜଲ୍ଦି ଆମେ ଯାଇକି ସକାଳୁ, ମାନେ ଏବେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆଇବୁ। ଆସିକି ଫୁଲବାଣୀ ରହିବୁ, ପୁଣି ପରେ ଉପରବେଳା ଯିବା ମେଳା ଦେଖି। ଆଉ ତ ଚାଲନ୍ତୁ, ଲେଟ୍ ହେଇଗଲାଣି ଆମର, ଜଲ୍ଦି ଯିବା। ଯିବା ଗାଁକୁ। ଆଉ ବହୁତ ଦିନ ପରେ ଯାଇକି ବି ରହିହେବନି ସାଙ୍ଗମାନେ। ଆଜି ଯିବି ଯିବି କହିକି ଖରାଦିନ ସରିଗଲା, କିନ୍ତୁ ଯାଇପାରିଲିନି, ଦୁଃଖ ଲାଗୁଛି। ଆଜି ଗଲେ ପୁଣି ଯାଇକି ପଳେଇ ଆଇବି, ଆଉ ରହିବାର ନାହିଁ। କ'ଣ କରିବା? କାଲିକି ରିଟୁକର ଗାଁରେ ଶୁଦ୍ଧ କାମ। ଆଉ ବେବି ତ ସେମାନେ ତ ଯିବେନି, ଆଉ ନଗଲେ ହେବ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ହଁ, ଏତିକି ଆମ୍ବ ପଡ଼ିଥିଲା କାଲି। ଏ ଭଗବାନ, ସବୁଆଡ଼େ ତ ଗଛ ଖୁଟ। ତ ସାଙ୍ଗମାନେ, ଫାଇନାଲି ଆମେ ଗାଁରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏଇ ଚୋରଣୀ ନିଆଁ ଲଗେଇଛି ଏବେ ଭାତ ରୋଷେଇ।
ଚୋରଣୀ ନାଇଁ, ମୁଁ କଣ ଚୋରିଲି?
ହଉ, ଏ ଡାହାଣୀ ରୋଷେଇ କରିବ। ଘର ଭାଙ୍ଗିଗଲା ସାଙ୍ଗମାନେ। ତ ଫାଇନାଲି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଆସିକି ବର୍ତ୍ତମାନ 9:30 ହେଇଛି ମାତ୍ର। ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ। ସାଙ୍ଗମାନେ, ଆମ ଗାଁରେ ପୂଜା ଥିଲା, ମା ଗାଁ ପୂଜା। ତ ଆମ କାଲି ବି ପ୍ରବଳ ଏପଟେ ବର୍ଷା ପବନ ହେଇଛି, ମାନେ ଗଛପତ୍ର ସବୁ ଭାଙ୍ଗା ବୁରୁଜା ହେଇଛି। ଆଉ ସବୁ ଦେଖିପାରୁଥିବେ, ସକାଳୁ ଯାଇକି ମା ମାନେ ଆମ୍ବ ଗୋଟେଇକି ଆଣିଥିଲେ, ପୁରା କଞ୍ଚା ଆମ୍ବ। ଆଉ ଏଇଠି ମୋ ଜେଜେ। ଦାଦା, ହାଏ କରେ, ଏମିତି ଟାଟା କରେ, ଟାଟା ଟାଟା କହ, ଟାଟା କହ, ବସିକିରି କହ। ଟାଟା।
ହଁ।
ଚା ବସା, ଚା ବସା, ଚା ବସା କୁଣିଆ ଆଇଲେ କହୁଛି। ମୁଇଁ ପିଇବି ନା, ଭେଣା ପିଇବ କଣ? ଆମେ ଜଳଖିଆ ଖାଇଛୁ, ଜଳଖିଆ ଖାଇଛୁ, ଜଳଖିଆ ଖାଇଛୁ। ଏଠି ଲେମ୍ବୁ ଗଛ ଥିଲା ସାଙ୍ଗମାନେ, କେତେ ସାରା ଲେମ୍ବୁ ହେଉଥିଲା। ଲେମ୍ବୁ ଗଛ ସାଙ୍ଗମାନେ ମରିଗଲା, ତେଣୁକରି ଗଛ କାଟା ହେଇଯାଇଛି। ଏ କେତେ ଲେମ୍ବୁ ଫଳୁଥିଲା ଏଠି 2 ବର୍ଷକୁ ଦୁଇଥର, ଏବେ ପୁରା ଲେମ୍ବୁ ଗଛ ମରିଯାଇଛି। ଆକ୍ଚୁଆଲି ତାକୁ ଟିକେ କମ୍ ଶୁଭେ ହେଲା। ଏବେ ଦେଖେ, ଟାଟା କଣ ଏମିତି ଏମିତି କରେ ହାତ।
ହଁ, ଚାହା କର।
ଚାହା କର।
ଚାହା କରିଦିଅ, କୁଣିଆ ଆଇଲେ।
ତାକୁ ଟିକେ କାନ ଟିକେ କମ୍ ଶୁଭେ, ଆପଣମାନେ କିଛି ମାଇଣ୍ଡ କରିବେନି। ତ ଆମ୍ବ ଅଣା ହେଇଛି, ତ ତାର ଆଉ କ'ଣ କାମ, ଘରେ ବସିକି ଯାହା କାମ। ତେଣୁକରି ସେ ବସିକି ଆମ୍ବ ଚାଞ୍ଚୁଛି। ଆଉ ତ ଚାଲନ୍ତୁ, ପେଟେ ଖାଇକି ଜଳଖିଆ ହେଇଥିଲୁ ମୋର ପୁରା। କାଲି ପୁଣି କ୍ଷୀରି ଫିରି ସବୁ ଖାଇ ଦେଇଥିଲୁ, ତ ମୋର ଟିକେ ପ୍ରୋବ୍ଲେମ୍ ହେଇଗଲାଣି, ମୁଁ ଯିବି। ଟିକେ ସାଙ୍ଗମାନେ, ଆମ୍ବ କେମିତି ଶୁଖା ହେଇଛି, ଏଇଟା ଶୁଖେଇ କେମିତି ରଖାଯିବ ଆଉ ବର୍ଷା ଦିନରେ ରାନ୍ଧିକି ଖିଆଯିବ। ଆଉ ଆମ୍ବ ପୁରା ଆମ୍ବର ଚୋପା ଛଡ଼େଇକି ଶୁଖା ହେଇଥିଲା। ଏ କୁଆଡ଼େ ଗଲ? କରେଣ୍ଟ ସାଙ୍ଗମାନେ ନାହିଁ। ଆଉ ଆମେ ଧରିକି ଆସିଥିଲୁ ଜଳଖିଆ ଟିକେ, ସକାଳୁ ତ ଆଇଲୁ, ସେଥିପାଇଁ ଜଳଖିଆ ଧରିକି ଆସିଥିଲୁ ଆଉ ମିଠା ଟିକେ। ଆଉ ଏଠି ଘରର ଆମ୍ବ କିଛି ଧରିକି ଆସିଥିଲୁ। ଆଉ ଏଠି ତ ଆମର ଆମ୍ବ ଅଛି, ଫିର୍ ବି ଆମର ଆମ୍ବ ଅଲଗା, ସେଠାର ଆମ୍ବ ଅଲଗା ନା, ତେଣୁ ଧରିକି ଆସିଥିଲୁ। ଏ କୁଆଡ଼େ ଗଲ ମ? କୁଆଡ଼େ? ବା ବା ବା, ଏ ଦେଖ ଦେଖ, ଆମ୍ବ ଦେଖ ବା, ଆମ୍ବ ଦେଖ, ଏପଟେ ଦେଖ। ଇଲୋ ଇଲୋ, ପାଚିଲା ଆମ୍ବ ଏଠି ରଖାଇ ସାଙ୍ଗମାନେ। ଆଉ କଞ୍ଚା ଆମ୍ବ ସେଟା ଯେଉଁ ବାହାରୁ ଗୋଟା ହେଇଥିଲା ସେଟା। ଏଇଟା ଆମ ବଗିଚାର ନା କ'ଣ କେଜାଣି, ମୁଁ ଜାଣିନି। ବଗିଚାର ନା ବାହାରର ମୁଁ ଜାଣିନି। ହଁ, ମାର ମତେ ଗୋଡ଼ ଛିଁ ନାହିଁ ତ, ଗୋଡ଼ ଛିଁ କରି, ଗୋଡ଼ ଛିଁ କରି ଛିଁଲେ ପାଦକୁ ଛିଁନ। ଛିଅ ଝିଅ, କେବେ ଆଇଛ? ଆଜି ଆଇଛ? ଭଲ ଥିଲ? ଆସ। ମୁଁ କିଏ? ମୁଁ କିଏ କୁହ ତ? ଦେଖି ଆସ, ତମର ଶାଳୀମାନଙ୍କୁ ଦେଖି ଆସ, ସାନ ଶାଳୀ, ବଡ଼ ଶାଳୀ। ହଁ, ଶାଳୀ ଶଳା ମାନେ ସବୁ ଆଇଲେ ନ। ଯାଅ, ଭେଣେଇ ଉଠେଇ ଯାଅ, ଯାଅ ଯାଅ, ଭେଣେଇ ଖୋଜ ଦିଅ ବୋଲବ, ଯାଅ। କ'ଣ ଆଣି ଦେଇଛ ଦିଅ, ନମ କରିବ ଟିକେ, ଯାଅ। ଚୁଲୁ, ଏ ଚୁଲୁ ବଡ଼ ହେଇଗଲାଣି ଲାଗୁଛି। ଭେଣେଇ ଉଠେଇ ନମ କର ଏଦି। ଚାଲ। ହଁ, ଡାକ ଭେଣେଇକୁ ଡାକ। ବୁଟୁଲୁ ନାଇଁ ଗୋ, ତାର ସାନଟା ଇଏ। ନାଇଁ, ଚୁଲୁ ବୁଲି ବାହାରେ ଅଛି। ଇ ଝିଅ ସେ ଏମାନେ ଭୁବନେଶ୍ୱର ରହୁଛନ୍ତି, ସେ ଖୁଡ଼ି ଘରେ ମାନେ ଆଇଛନ୍ତି ପୂଜା ଲାଗି ବୋଧେ। ଆଉ ଇଏ ନଳୀର ସାନଟା, ଇଏ ବୁଟୁର ସାନଟା। ଆସ, ଆସ। ନମସ୍କାର। କିଏ କରିବ? ମୁଣ୍ଡିଆ ଉଠ। ତୁ ମାରି ଆଇଚଲୁ ବୋଲି ତୋତେ କିଛି ମିଳୁନାହିଁ। ଚାଲ। ହଁ ହଁ, ଚାଲ। ପଛେ ଶୋଇକି ଉଠି ସାରିଲେ ଯାକ, ଯିଏ ଶୋଇବ ତାକୁ ହିଁ ଦେବି, ନହେଲେ ନାହିଁ। ଚାଲ, ହଁ ଚାଲ, ଯାଅ ଯାଅ, ଖେଳିବ ଯାଅ। କୁରକୁରି ଦେଖ, ଯାଇକି ଧରିକି ଆଇଲି ଦୋକାନ କୁରକୁରି। ଧୀରେ ଚାଲ, ଯାଅ, ଛାଇ ଖରାକୁ ଯାଅ ନାହିଁ, ଛାଇକୁ। ଏଇ ପଡ଼ିଯିବ ପଡ଼ିଯିବ ଝିଅ, ଧୀରେ ଯାଅ।
କିଏ? ମୁଁ ପକେଇ ନାହିଁ ଥିଲା। ଚାଲ, ସାଇଡ଼୍ରେ ବସ, ଏଇଠି ପିଣ୍ଡାରେ ବସ, ସାଇଡ଼୍ରେ ବସ, ଏଟା ବସିକି ଖାଅ, ଯାଅ। ଆସ। ମାନେ ଦେଖିଲେ କେତେ ସାରା ଆମ ସାହିରେ ଛୁଆମାନେ, ମାନେ ସାନ ଭାଇ ଭଉଣୀ ମାନେ ସବୁ, ତାଙ୍କ ପାଇଁ ଯାଇକି କୁରକୁରି ଧରିକି ଆଇଲି। ମାନେ 100 ଟଙ୍କାର କୁରକୁରି ଆଣିଲି, ସମସ୍ତଙ୍କୁ ଦେଲି। ଆଉ ଯାହା ବଳିଲା ଅଛି। ଆଉ ଏହେ ଆରେ କିଛି ନଥିଲା, ଖାଲି ରିଙ୍ଗସ୍ ଥିଲା, ଖାଲି ରିଙ୍ଗର ଥିଲା। ଆଉ ଆଣିଲି ନାହିଁ ମୁଁ, କେତେ ପିଲା ଅଛନ୍ତି ହବ ଭାବିକି ମୁଁ ଯାହାର 100 ଟଙ୍କା ଧରି ପଳେଇ ଆଇଛି। ତ ସାଙ୍ଗମାନେ, ବାବୁ ଏବେ ପଳେଇବେ, ପରେ ସନ୍ଧ୍ୟାରେ ପୁଣି ଆସିକି ନେଇକି ଯିବେ କି ମୁଁ ପଳେଇବି ଏବେ? ତୁ ତ ଆସିବୁ ନାହିଁ, ପଳେଇବି ନହେଲେ। ଆମେ ମାନେ ଦେଖିପାରୁଥିବେ, ବାଇଗଣ ଏଠି ଟିକେ ତୋଳିଲି, ଆଉ ଟିକେ ତୋଳିକି ଆଗରୁ ନେଇଥିଲି। ଏବେ ଆଉ ଥରେ ଆସିଥିଲି, ଆଉ ଥରେ ଆଖିରେ ପଡ଼ିଲା, ଧରି ପଳାଉଛି ଆଉ ଥରେ। ତ ଚାଲନ୍ତୁ ଯିବା ଗାଁକୁ, ସରି, ଫୁଲବାଣୀ ପଳେଇବା। ଆଉ ସୁନି ବି ଆସିଛି ଆମ ସହିତ, ସେ ବି ଆଜି ଆମେ ମେଳା ଦେଖିବା ପାଇଁ ଯିବୁ। ମେଳା ବୁଲାବୁଲି କରିସାରିଲା ପରେ କାଲି ସକାଳୁ ମୁଁ ଆମ ଶାଶୁ ଘରକୁ ଯିବି, ସେ ଯିବ ଆମ ମାମୁଁ ଘରକୁ, ସେପଟେ ଆହୁରି ଆଗକୁ ଯିବ ସେ ମାମୁଁ ଘରକୁ, ବାବୁ ରହିବେ ଫୁଲବାଣୀରେ। ତ ଆମେ ମେଳା ଦେଖିଯିବୁ, ତାପରେ ଯିଏ ଯୁଆଡ଼େ ଯିବା କଥା ଯିବେ। ତ ଚାଲନ୍ତୁ ପଳେଇବା, ଲେଟ୍ ହେଲାଣି, କାହିଁକି ଆଙ୍କର ଆଜି ଅଫିସରେ ଟିକେ କାମ ଅଛି ତ, ନହେଲେ ବ୍ୟସ୍ତ ହେଇନଥାନ୍ତୁ। ଚାଲନ୍ତୁ, ଏଇଠି କଲେ ଆମେ ଯାଉଛୁ, ବସ, ଯାଉଛୁ ଯାଉଛୁ। ହଁ, ଚାଲୁ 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 ଚାଲୁ। ଟାଟା।
ମାମୁନି।
ଆଲୋ ମାମୁନି, ସାଙ୍ଗମାନେ ଚାଲିଲୁ ଆମେ।
ମୁଇଁ ତାକୁ କହିଲି ନା ତୋ ନା କି ନା ବୋଲି କହିଲେ, ସେ ମାମୁନି ମାମୁନି କହିଲେ, ମାମୁନି ତ ନା ବୋଲି କହିଲେ।
ଆମର ଏ ଦେଖ, କାଲି ଏଇଟା ପୂଜା ହଉଥିଲା, ଆଜି ଘର ଘର ସବୁ କାଲି ମାନେ ପୁରା ବନିଆ ଦେଇଥିଲା ନା, ସେପଟେ ଆମର ପୂଜା ହଉଥିଲା, ଗାଁ ପୂଜା। ସେପଟେ ଗୋଟେ ଆଉ ଏପଟେ ଦୁଇଟା ଜାଗାରେ ନେଇକିରି ପାଖରେ ପାଖରେ। ମୋର ସେବାଶ୍ରମ ସ୍କୁଲ, ସାଙ୍ଗମାନେ ଦେଖିପାରୁଥିବେ ମୋର ସ୍କୁଲ ଏଇଟା। ମେମୋରି ଅଛି ବହୁତ ସାରା ସ୍କୁଲରେ। ଏଇଟା ଏଇଠି ଟୋଟାଲ ଗାଁ ସ୍କୁଲରେ ସବୁଠାରେ ପଢ଼ୁଥିଲୁ ଆମେ, ମୁଁ ପଢ଼ୁଥିଲି। ମାନେ ଇଏ ସାନ ସ୍କୁଲରେ କମ୍ ଦିନ ହିଁ ପଢ଼ିଛି, ତାପରେ ପଳେଇଲା ସିଆଡ଼େ ରାଇକିଆ। ଇଏ ପ୍ରଥମ, ଦ୍ୱିତୀୟ କି ତୃତୀୟ ଯାଏ ପଢ଼ିଲା, ତାପରେ ରାଇକିଆ ପଢ଼ିଲା, ତାପରେ ରାଇକିଆ ଯାଇକି ସିଆଡ଼େ, ତାପରେ ତ ପଳେଇଲା ନବୋଦୟ, ଆଉ ତାପରେ ଆସିବ ଆମର କଲେଜକୁ। ଆଉ ସାଙ୍ଗମାନେ, ଏଠି ଗୋଟେ ଆମର ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ। ତ ଏଠୁକୁ ଆମ ସାନ ନବୋଦୟ, ମାନେ ନବୋଦୟ ସ୍କୁଲରୁ ଆସିଥିଲେ ମାନେ ଏକ୍ଜାମ୍ ଦେବା ପାଇଁ। ତ ଏଇଠି ସାମ୍ନାରେ ଗୋଟେ ପାର୍କଟେ ତିଆରି ହେଉଛି, ଅବଶ୍ୟ ବର୍ତ୍ତମାନ ତ ବନ୍ଦ ଅଛି, ନଗର ବନ ବୋଲି ପାର୍କର ନା। ତ ଏବେ ତ ତାଲା ବନ୍ଦ ଅଛି, ମୁଁ ଖାଲି ବାହାରୁ ଦେଖିଦେଉଛି ଆପଣମାନଙ୍କୁ। ଆଉ ତମେ ଏଇଠି ପରୀକ୍ଷା ଦେଉଥିଲ? ତ ଏଇଠି ଦେଖିପାରୁଥିବେ ପାର୍କଟା, ଆଉ ଏଇଠି ଫୁଲବାଣୀ ବୋଲି ବି ଲେଖା ହେଇଛି ସେପଟେ। ଆଉ ବନା ହେଲା ପରେ ଆମେ ଆସିବା, ଆଉ ଯେବେ ଓପେନିଂ ହେବ ସେବେ ଆସିବା, ନହେଲେ ତ କେବେ ଗୋଟେ ଆସିବା। ତ ଏଇଠି ଦେଖ, ଲେଖା ହେଇଛି I love Phulbani ବୋଲି ଲେଖା ହେଇଛି ସେଇଠି। ଦେଖା ତ ଯାଉନି ଠିକ୍ ସେ, ଏଠି ହେଇଛି। ଆଉ ଦେଖିପାରୁଥିବେ, ଆଉ ସେପଟେ ଗୋଟେ ପାହାଡ଼, ମାନେ ଗୋଟେ ପଥରରେ କରାହେଇକି ଉପରେ ମୟୂରଟେ ବସିଛି, ଆଉ ଏପଟେ ତିନି ମାଙ୍କଡ଼ ମଧ୍ୟ ସେଠି ବସିଛନ୍ତି। ଆଉ କ'ଣ କ'ଣ ସବୁ ତିଆରି ଚାଲିଛି ବୋଧେ। ଏଇଟା ଟିକେଟ୍ କାଉଣ୍ଟରଟା ଏଇଠି ସାମ୍ନାରେ, ନଗର ବନ। ତ ଯେବେ ହେବ ଓପେନିଂ ସେବେ ଆଇବା। ଆଉ ଏପଟେ ଗଲେ ଆମ କଲେଜ ପୁରା ପାଖରେ। ସେଇଟା ପାହାଡ଼ ଭଳିଆ ଗୋଟେ କରାହେଇଛି ପଥରରେ, ତା ଉପରେ ବସିଛି ମୟୂର, ମୁଁ ଦେଖିନଥିଲି। ତ ଏଇଠି ଘାଟି ଗଡ଼ିଲା ପରେ ଏଇଟା ଗୋଟେ ପାର୍କ, ପାଚେରୀ କାମ ଚାଲିଛି, ସରିଲା ପରେ ଆଗରେ ଅଛି ମନ୍ଦିର, ନାରାୟଣୀ ମନ୍ଦିର, ଯେଉଁଠିକି ଆମର ଠାକୁରାଣୀ ଯାତ୍ରା ଚାଲିଛି ଯେଉଁଟା, ସେଇ ମନ୍ଦିର, ସେଇଠୁ ଆସୁଛନ୍ତି ଠାକୁର। ଆଉ ଏଇଟା ପାର୍କ ଯେଉଁଟା ମାନେ ପୁରା ଗୋଟେ ବର୍ଷା ହେଇଥିଲା ବାତ୍ୟାରେ, ଏଇଟା ପୁରା ପାଚେରୀଟା ପୁରା ଉପୁଡ଼ି ପଡ଼ିଛି, ତେଣୁକରି ଏଇଟା କାମ ଚାଲିଛି। ଆଉ ଏଇଟା ତ ମଶାଣିଟା, ଆଉ ମଶାଣି। ତାପରେ ଏଇଟା ହେଲା ପବ୍ଲିକ୍ ସ୍କୁଲ, ଆଗରେ କାର୍ମେଲ ସ୍କୁଲ, ଶିଶୁ ମନ୍ଦିର ସବୁ ଅଛି। ଆଉ ଏଇଟା ପବ୍ଲିକ୍ ସ୍କୁଲ, ତାପରେ ଆଗକୁ ଟିକେ ଗଲେ କାର୍ମେଲ ସ୍କୁଲ ଆଇବ, ତାପରେ ଶିଶୁ ମନ୍ଦିର, ତାପରେ ଯାଇକି ଆମ କଲେଜ। ଆଉ ଏଇଠି ରହିଲା କାର୍ମେଲ, ଯେଉଁଠିକି ଆମ ସୋନୁ ପଢ଼ୁଥିଲା ଏଇଠି, ଇଂଲିଶ ମିଡ଼ିୟମ୍ କାର୍ମେଲ। ତାପରେ ଟିକେ ଆଗକୁ ଗଲେ ଶିଶୁ ମନ୍ଦିର, ଟିକେ ଆଗକୁ ଆସିଲେ ଶିଶୁ ମନ୍ଦିର, ଏପଟେ ଶିଶୁ ମନ୍ଦିର, ଏପଟେ ତ ଆମ କଲେଜ। ଆଉ ଏଇଠି ମାନେ କଲେଜ ଦେଖାଯାଉଛି ଏପଟରୁ। ଆଉ ଏପଟେ ଆମର କ୍ଲାସ୍ ରୁମ୍ ଗୁଡ଼ାକ ସବୁ, ଆଉ ସେ ଲାଷ୍ଟଟା ଅଫିସ୍, ଆଉ ସବୁ କ୍ଲାସ୍ ରୁମ୍ ଗୁଡ଼ାକ। ଏଇଟା ଗୋଟେ ପ୍ଲେ ସ୍କୁଲ ବୋଲି ଏଇଟା। ରାମଜୀ ନାରାୟଣ ଗେଟ୍ ବୋଲି ଅଛି ଏଇଟା ଏମିତି। ଆଉ ଏ ତ ଆମର କଲେଜ। ଆଉ ଦେଖେ କେମିତି ଫୁଲ ଫୁଟିଛି, ମସ୍ତ ଦେଖାଯାଉଛି। ୱାଓ, ଦେଖ, ମସ୍ତ ଦେଖାଯାଉଛି ପୁରା। ଓ ହୋ ହୋ ହୋ, ଏଇଟା ଆମ କଲେଜ। ଅଫିସ୍ ବି ଖୋଲା ହେଇଗଲାଣି। ଆଜି ଅଫିସରେ କାମ ଅଛି କ'ଣ, ସେ ଇଲେକ୍ସନର କ'ଣ। ତ ସାଙ୍ଗମାନେ, ଏତେ ଥଣ୍ଡା ପାଣି ଦେଖିପାରୁଥିବେ, ଏଇଟା ସବୁ ପୁରା କେମିତି ହେଇକି ଅଛି ପୁରା। ଏତେ ଥଣ୍ଡା ପାଣି ମାନେ ପିଇ ହେଉନି।
ପିଇ ହେଉନି କହୁଛି, କେତେ ଥଣ୍ଡା ହେଉଛି, ଟିକେ ସମୟ ପରେ ଯାଇ ପିଇ ହେବ। ତ ସାଙ୍ଗମାନେ, କଲେଜରେ ଯେଉଁ ସାପ ତ କେତେ ସାରା ବୁଲୁଛନ୍ତି, କିନ୍ତୁ ଆଜି ଗୋଟେ ସାପ ଜଣେ ସାର୍ଙ୍କ ଘରୁ ଧରା ହେଲା। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଥିଲେ, ସେମାନେ ସାପକୁ କାଢ଼ିଲେ ଆଉ ନେଲେ ତାଙ୍କ ଘରେ। ସେ ସାର୍ଙ୍କ ଘରେ ପଶିଲେ। ସାର୍ମାନେ ରହୁଥିଲେ, ସେମାନେ କବାଟ ଫବାଟ କେତେବେଳେ ଖୋଲିକି ପଳେଇଥିବେ। ସାପ ପଶିଲା ତାଙ୍କ ଘରେ। ଆଉ